ନୂଆ ରୂପରେ ଟ୍ରାଫିକ୍ ପୋଷ୍ଟ ଲାଗିବ ଫ୍ୟାନ୍, ସୁସଜ୍ଜିତ ଆଲୋକ ବ୍ୟବସ୍ଥା। କମିଶନରେଟ୍ ପୁଲିସ ଟ୍ରାଫିକ୍ ପରିଚାଳନାକୁ ଅଧିକ ସୁଦୃଢ଼ କରିବା ଏବଂ ଭିତ୍ତିଭୂମି ସଜାଡ଼ିବା ଦିଗରେ ତତ୍ପରତା ପ୍ରକାଶ କରିଛି। କର୍ମଚାରୀଙ୍କ ମନୋବଳ ବୃଦ୍ଧି ପାଇଁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଟ୍ରାଫିକ୍ ପରିଚାଳନା ସୁରୁଖୁରୁରେ ସମ୍ପାଦନ ଲାଗି ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଷ୍ଟ କରାଯାଇଛି। କର୍ମଚାରୀମାନେ ସୁରକ୍ଷିତ ରହିବା ସହ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଅନେକ ଦିନରୁ ନିର୍ମାଣ ହୋଇଥିବା ଟ୍ରାଫିକ୍ ପୋଷ୍ଟଗୁଡ଼ିକ ସାମୁଦ୍ରିକ ଝଡ଼, ବାତ୍ୟା ଓ ବର୍ଷାରେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ଟ୍ରାଫିକ୍ କର୍ମଚାରୀ ଅସୁରକ୍ଷିତ ଭାବରେ ସେଠାରେ କାର୍ଯ୍ୟ ତୁଲାଉଥିଲେ। ଖରା କିମ୍ବା ବର୍ଷା ହେଲେ ଗଛମୂଳେ ଆଶ୍ରୟ ନେଉଛନ୍ତି। ଏହି ସମୟରେ ବିଗିଡ଼ି ଯାଉଛି ଟ୍ରାଫିକ୍ ପରିସ୍ଥିତି। ସିଗ୍ନାଲ ଉଲ୍ଲଂଘନ କରି ଦ୍ରୁତଗତିରେ ଯାନବାହନ ଚଳାଚଳ କରୁଛି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଷ୍ଟଗୁଡ଼ିକୁ ନୂଆ ରୂପ ଦିଆଯାଉଛି। ଭାଙ୍ଗି ଯାଉଥିବା ଟ୍ରାଫିକ୍ ପୋଷ୍ଟ ମରାମତି ସହ ଏହାର ସୌନ୍ଦର୍ଯ୍ୟକରଣ କରାଯାଉଛି। ସହରର ପାଞ୍ଚଟି ଟ୍ରାଫିକ୍ ପୋଷ୍ଟକୁ ପ୍ରଥମ ପର୍ଯ୍ୟାୟରେ ସୌନ୍ଦର୍ଯ୍ୟକରଣ କରାଯିବ। ଏଜି, ରବୀନ୍ଦ୍ର ମଣ୍ଡପ ଛକ, ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ ଭଳି ପାଞ୍ଚଟି ଛକର ଟ୍ରାଫିକ୍ ପୋଷ୍ଟ ମରାମତି କରାଯାଇ ରଙ୍ଗ ଦିଆଯାଉଛି। ଉକ୍ତ ପୋଷ୍ଟରେ ଫ୍ୟାନ୍ ଲାଗିବା ସହ ସୁସଜ୍ଜିତ ଲାଇଟ୍ ଲଗାଯିବା ବନ୍ଦୋବସ୍ତ କରାଯାଉଛି। ଚାରିପଟକୁ କାଚରେ ଆବଦ୍ଧ କରାଯାଉଛି। ସେଗୁଡ଼ିକ ସୋଲାର ମାଧ୍ୟମରେ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଛକରେ ମରାମତି କରାଯିବ ବୋଲି ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି। ଏହାଫଳରେ ଖରାରୁ ମୁକ୍ତି ମିଳିବା ସହ ବର୍ଷା ସମୟରେ ନିର୍ଦ୍ୱନ୍ଦ୍ୱରେ ଟ୍ରାଫିକ୍ ପରିଚାଳନା ସୁରକ୍ଷିତ ଭାବେ କରିପାରିବ ବୋଲି କିଛି କର୍ମଚାରୀ ମତ ଦେଇଛନ୍ତି।